ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମା କାଲୁଣୀ ଦେବୀ କ୍ରିଏସନକୁ ଆପଣଙ୍କୁ welcome. ତ ଆପଣମାନଙ୍କୁ କହିଥିଲି କି ଆମର ପ୍ରୋଗ୍ରାମ୍ ଥିଲା ପାରିକୁଦ ବାଲିପାଟଣା, ସେଇଠିରେ ଆମର 3 ରାତି ପ୍ରୋଗ୍ରାମ୍ ଥିଲା। ତ କାଲି ତ ଆମର ନୂଆ ବହିଟା ହେଇଥିଲା ରାମସୀତା ଗଳି। ତ ଆଜି ଲଙ୍କାପୋଡ଼ି ହେବାର ଅଛି, ତ ଲଙ୍କାପୋଡ଼ି କହୁଛନ୍ତି ବି କେତେ ପିଲା ହେଉଛନ୍ତି ଲବ କରିବାକୁ। ତ ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ହେଉଛି। ତ ସେଇ ଭିତରେ କି ଟିକେ ଗାଧେଇ ପାଧେଇକି ଆମେ ରେଷ୍ଟ ନେଇଥିଲୁ। ତ ଏବେ ଆସିପାରୁଛୁ କି ଖାଇସାରିଲା ପରେ ସେ ଖାଇବାକୁ ଡାକିଥିଲେ ତାଙ୍କ ଗାଁ ଲୋକ, ତ ଖାଇ ଦେଇକି ଆମେ ଆସିଛୁ ସମୁଦ୍ର ବୁଲିବା ଲାଗି। ତ ସବୁ ପିଲାମାନେ ତ ଆଗରେ ଯାଉଛନ୍ତି, ତ ମୁଁ ଅଛି। ତ ସେଇପଟେ ଆମର ସମୁଦ୍ର ଅଛି ସେଇପଟେ। ଚାଲନ୍ତୁ ଦେଖିବା ସମସ୍ତ କଳାକାରମାନେ କିପରି କ'ଣ କରୁଛନ୍ତି। ଚାଲନ୍ତୁ ଆସନ୍ତୁ। ସମସ୍ତେ ଆସିଛନ୍ତି ବି, କିଛି ବି ପିଲା ଆସିଲେନି, କାହିଁକିନା କହିଲେ କି ଆଉ ଖାଇକି ଆମେ ଚାଲିକି ହେଇପାରିବୁନି। ବାସ୍, ବେଶୀ ନାହିଁ, ମାତ୍ର ବାଲିପାଟପୁରଠୁ ମାତ୍ର 1 କିଲୋମିଟର ହେବ। ମୁଁ କହିଲୁ 1 କିଲୋମିଟର ଆସ। ତ କେତେ ପିଲା ଆସିଲେ, କିଛି ପିଲା ଆସିଲେନି। ତ ଏଇଟା କଳଟା ଅଛି, ତ ଚାଲନ୍ତୁ ଦେଖିବା। ଘରେ ତ ଦେଖିପାରୁଥିବେ ସମୁଦ୍ର ପାଖେଇଗଲା ଏଇଠି। ସୁବିଧା ବି ଅଛି ଭାଇ, ସବୁ କଳ ଫଳ ଘର ଫର ସବୁ ବି ଅଛି। ତ ଦେଖିପାରୁଥିବେ ଆମର ସମସ୍ତ କଳାକାର ମାନେ ଏଇଠି ଅଛନ୍ତି। ତ ଫାଷ୍ଟ କରି ଆମର ଚନ୍ଦନ ଭାଇ ଆସିଲେ ହେରି। ଚନ୍ଦନ ଭାଇ।
ଆଜ୍ଞା।
ଆଜି ଆମର ପାରିକୁଦ ବାଲିହାଟପୁରରେ ଆମେ ଆଇଛୁ ଖାଇକି 1 କିଲୋମିଟର ସମୁଦ୍ର ବୁଲିବାକୁ। ଆପଣଙ୍କୁ କିପରି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଉ ଆମର ବି ସବୁ ମେମ୍ବର ମାନେ ବି ଆସିଛନ୍ତି, ଆଉ ନୀଳା ବି ଆସିବେ ଏଇନେ। ଆସିଲା ପରେ ଏଇନେ ତ ଗାଧୁଆଟା ହବ, ଗାଧୁଆ ହେଇକି ତାପରେ ପେଣ୍ଟିଂ ହେବାକୁ ଯିବେ ସମସ୍ତେ। ଆଉ ଆଜି ବହି ତ ଲବକୁଶ ଜନ୍ମ ହେଇପାରେ କି ଲଙ୍କାପୋଡ଼ି ଯାହା ହେଲେ ଗୋଟେ କହିବେ ଆଉ ମ୍ୟାନେଜର ଆଉ କହିଲେ ପରେ ହବ।
ଲଙ୍କାପୋଡ଼ି।
ଆଉ ଆମ ସବୁ ପିଲା ସବୁ ଆସିଲେଣି ହେରି, ଯାଉଛୁ ଗାଧେଇ।
ହଉ, ଠିକ୍ ଅଛି, ଧନ୍ୟବାଦ ଚନ୍ଦନ ଭାଇ। ତ ଆମ ପାଖରେ ବି ଏବେ ଅଛନ୍ତି ସମସ୍ତ କଳାକାର ମାନେ। ତ ପ୍ରଥମେ ଓମ୍ ଭାଇ, ସାଉଣ୍ଡ ମ୍ୟାନେଜରଙ୍କ ପୁଅ।
ମୁଁ କିଛି କହିପାରିବିନି।
ଟିକାଟେ କିଛି ଲାଇକ୍ ଗାଧେଇ ଗାଧେଇ ଯାଇଛି ବୋଲି କିଛି କହିବିନି। କଣ ଗାଧେଇର ତ ସେମିତି। ପଦିଆଟା ହାଏ କରିଦିଅ, ହାଏ କରିଦିଅ।
ହାଏ ନଣ୍ଡିଲ।
ନଣ୍ଡିଲ ସଦାବେଳେ କମେଡି ତାଙ୍କର। ନଣ୍ଡିଲ କଣ ଲାଜ କଣ ଯେ ଏ ଭଗବାନ। ଯୋଗେନ୍ଦ୍ର ଭାଇ, ଯୋଗେନ୍ଦ୍ର ଭାଇ କି ଚ୍ୟାନେଲ କିଛି କୁହନ୍ତୁ ଯୋଗେନ୍ଦ୍ର ଭାଇ।
କଣ କହିବି, ଆମେ ଆସିଛୁ।
ଏପଟେ ଏପଟେ ବୁଲୁଛ, ଅନ୍ଧାର ଦେଖାଯାଉଛି।
ନମସ୍କାର ଭାଇମାନେ ମୋର, ଆମ ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦ ବ୍ରହ୍ମଗିରି ସାଣିଗରା। ଆମେ ଆସିଛୁ ପାରିକୁଦ ବାଲିପାଟପୁର ପ୍ରୋଗ୍ରାମ 2 ରାତି ପାଇଁ। ଆଉ କାଲି ବି ହେଇପାରେ ଆମର ଟୁବୁକା ଗୋଟେ ରାତି। ଆମେ ନବିକି ଆସିଛୁ ଏଇନେ ସମୁଦ୍ର କୂଳ। ସମୁଦ୍ର କୂଳ ଆସିଛୁ, ଶୋଇଥିଲୁ, ଆସିଛୁ 2ଟା 2:30 ବେଳେ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଦେଖୁଛୁ ମାଛ ଧରିବାକୁ ସବୁ ଭାଇମାନେ ଯାଉଛନ୍ତି ଆମର। ଆଉ ଏତିକି କହିବି ମୋର ଜୟ ଜଗନ୍ନାଥ। ଆମର ମନେ ପଡ଼ୁନି।
ନୀଲୁଆଇ ନୀଳାଇଙ୍କ ଚ୍ୟାନେଲ।
କାଲୁନ ଦେବୀ, ମା କାଲୁନ ଦେବୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ और ନୀଳା ଦାଦାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଭଲ ରହନ୍ତୁ ସମସ୍ତେ, ଜୟ ମା ମଙ୍ଗଳା।
ଏବେ ଆସନ୍ତୁ ସମୁଦ୍ରରେ ଗାଧେଇବା। ଖରା ତ ହଉଛି ନାଙ୍ଗିକି ପୁରା ବାଲି ପୁରା ପାଚିକି ଅଛି, ପାଦ ଫାଦ ପୋଡ଼ି ଯାଉଛି। ତ ସେଇଥିରେ ଗାଧେଇବା ଜାରି ରଖା ହବ।
ଆରେ ଚାରିପଟେ ମେଘନାଦ ପାଚେରୀ କରିଛି।
ଦେଖୁଥିବେ ଲୋକମାନେ ଏଠି ଜାଲ ସିଲେଇ କରୁଛନ୍ତି, ମାଛ ଧରିବାକୁ ଯିବେ। ସେପଟେ ବି ସବୁ ଲୋକ ବି ମାଛ ଧରିବାକୁ ଗଲେଣି। ସେ ମାଛ ଗୋଟେ ମରିଯାଇଛି ରେ, ନା ମାଛ ଗୋଟେ ମରିଯାଇଛି, ଦେଖନ୍ତୁ ମାଛଟେ ମରିଯାଇଛି। ଦେଖିପାରୁଥିବେ ମାଛଟା ମରିକି ପୁରା ନଷ୍ଟ। ଏଟା କି ମାଛଟା ବା, ପୁରା ନଷ୍ଟ ହେଇଯାଇଛି। ତ ଆପଣମାନେ ତ ଜାଣୁଥିବେ ସମୁଦ୍ରରେ ବି ସବୁବେଳେ ମାଛ ଫାଛ ମରୁଛନ୍ତି। ତ ପୁଣି ଗୋଟେ କଙ୍କଡ଼ା ବି ଗୋଟେ ମରିଛି, ଦେଖିପାରୁଥିବେ କଙ୍କଡ଼ା। ମରିଯାଇଛି, ମରିଯାଇଛି ନା ବଞ୍ଚିଛି? ପୁଣି ଗୋଟେ କଙ୍କଡ଼ା ସବୁବେଳେ ମାରୁ। ପୁଣି ଆଉ ଗୋଟେ କଙ୍କଡ଼ା ଦେଖନ୍ତୁ, ବହୁତ କଙ୍କଡ଼ା ମରିକି ପଡ଼ିଛନ୍ତି। ଦେଖିପାରୁଥିବେ ସମୁଦ୍ରର କିପରି ଦୃଶ୍ୟ, ମାନେ ଇଏ ଖୁସି ଲାଗୁଛି ଆଜି, ମୁଁ ମାନେ କହିପାରୁନି। ମାନେ 2 ମାସରେ ଆଜି ଥରେ ଆସିଛି ସମୁଦ୍ରକୁ। ତ ଆଜି ଗାଧେଇବାଟା ପୁରା ଜମିଯିବ ଯାହା ଲାଗୁଛି। ଆମ ପାଖରେ ଅଛନ୍ତି ଗଣେଶ ଭାଇ। ଗଣେଶ ଭାଇ, କିଛି କୁହନ୍ତୁ। ତାଙ୍କୁ ବହୁତ ଲାଜ, ଦୌଡ଼ିଲେ। ଓ ଭାଇ ରେ! ତ ଦେଖିପାରୁଥିବେ, ଚନ୍ଦନ ଭାଇ ବି ଆମର ଯୋଉ ଉତ୍କଳ ପରମ୍ପରା କିପରି ସେ ଗାଧେଇବାକୁ ଗଲେଣି, ଆରମ୍ଭ କଲେଣି। ଚନ୍ଦନ ଭାଇ, ମୁଣ୍ଡିଆ ମୁଣ୍ଡ ପକାଅ। ବାପରେ ଭାଇ, ସୁଅର ଭଳିଆ ମତେ ଭୟ ଲାଗୁଛି। ଭାଇ ଆମର ଫଟୋ ଉଠିବାରେ ବ୍ୟସ୍ତ। ଦେଖିପାରୁଥିବେ କିପରି ଲହଡ଼ି ଯାଉଛି, ପୁରା ଭୟଙ୍କର ଲହଡ଼ି, ମତେ ପୁରା ଭୟ ଲାଗୁଛି। ତ ସାଙ୍ଗମାନେ, ଏଠି ବି ଲୋକମାନେ ବି ରହୁଛନ୍ତି ସମୁଦ୍ର କୂଳରେ। ତ ବର୍ଷା ଦିନେ ରହୁଛନ୍ତି ନାଇଁ କହିପାରିବିନି। ତ ଏଠି ଲୋକମାନେ ରହୁଛନ୍ତି। ତ ଆଗରୁ ଓମ୍ ସଙ୍ଗାତ ଅଛନ୍ତି, ସେ ମୋତେ ଡାକିଲେ କି କଇଁଚ ଦୁଇଟା ମରିଛନ୍ତି, ଦୁଇଟା ବଡ଼ ବଡ଼ କଇଁଚ। ଚାଲନ୍ତୁ ଦେଖିବା କଇଁଚ ସତରେ ମରିଛନ୍ତି ନା ମିଛରେ କହୁଛନ୍ତି। ତ ଦେଖନ୍ତୁ, କଇଁଚ ମରିକି ପଡ଼ିଛି। ଦେଖିପାରୁଥିବେ ଭାଇରେ, କେତେ ବଡ଼ କଇଁଚ ହେଇଛି। ତାପରେ ବସୁନ। ହଁ, ତା ଆଗରେ ପୁଣି ଆହୁରି ଦୁଇଟା କଇଁଚ ମରିଛନ୍ତି। ସେପଟେ ବି କଇଁଚ ମରିଛନ୍ତି ଦୁଇଟା। ସେ ଲୋକଟା ସେଠି ଠିଆ ସେଇଠି ମରିଯାଇଛି। ଦେଖିପାରୁଥିବେ, ଆଗରେ ବି ଏଠି ବି ଗୋଟେ କଇଁଚ ମରିଛି। ଭାଇ, ବିରାଟ ବିରାଟ କଇଁଚ ହେଇଛନ୍ତି। ଦେଖିପାରୁଥିବେ, ପୁଣି ଆଉ ଗୋଟେ କଇଁଚ, ତିନିଟା କଇଁଚ ମରିକି ପଡ଼ିଛନ୍ତି। ଦେଖନ୍ତୁ କଇଁଚ। ଏ ମରୁନ୍ତି କେମିତି? ଇଏ ବୁଢ଼ା ହେଇଯାଉନ୍ତି। ତ ଦେଖିପାରୁଥିବେ ସମୁଦ୍ର। ତ ଚାଲ ଯିବା ଗାଧେଇବା।